ପ୍ରାଇମ୍ ଟାଇମ୍ ଆଟ୍ 18କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ବ୍ରେକ୍ ପରେ ଆଉ ଦୁଇଟି ଯେଉଁ ଟପ୍ ଖବର ଯାହା ଉପରେ ଆମର ନଜର ଅଛି, ଆସନ୍ତାକାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତ କରୁଛନ୍ତି। 2 ଦିନିଆ ତାଙ୍କର ଗସ୍ତର କାର୍ଯ୍ୟକ୍ରମ ରହିଛି। ତା ଭିତରେ କ'ଣ କ'ଣ ପ୍ଲାନିଂ ଅଛି, କ'ଣ କ'ଣ ପ୍ରୋଗ୍ରାମ ଅଛି ଏବଂ ସେ ନେଇକି ସୁରକ୍ଷା ବ୍ୟବସ୍ଥା କ'ଣ ଅଛି, ଅଧିକ ଆଲୋଚନା କରିବା। ସହଯୋଗୀ ଦୀପକ ସାମଲ ଏ ନେଇକି ଅଧିକ ଆଲୋଚନା ପାଇଁ ଅଛନ୍ତି। ଦୀପକ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, 2 ଦିନିଆ ଗସ୍ତ ରହିଛି ମହାମହିମ ରାଷ୍ଟ୍ରପତିଙ୍କର, ତା ଭିତରେ ତାଙ୍କ ସିଡ୍ୟୁଲ କ'ଣ ଅଛି ଏବଂ ବ୍ଲାକ୍ ବୁକ୍ ବ୍ଲୁ ବୁକ୍ ହିସାବରେ କ'ଣ କେମିତି ତାଙ୍କର ସୁରକ୍ଷା ବ୍ୟବସ୍ଥାକୁ ବ୍ୟବସ୍ଥା କରାଯାଇଛି ଏଥର?
ନିହାତି ଭାବରେ ଆସନ୍ତାକାଲି ମହାମହିମ ରାଷ୍ଟ୍ରପତି 2 ଦିନିଆ ଓଡ଼ିଶା ଗସ୍ତରେ ଆସନ୍ତି। ତେଣୁ ଯାହା ସମୟ ରହିଛି, 11ଟା 45 ମିନିଟ୍ ସମୟରେ ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ପହଞ୍ଚିବା ପରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବେ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ସେଠୁ ବିମାନ ବନ୍ଦରରୁ ସିଧାସଳଖ ରାଜଭବନ ନ ଯାଇ ସିଧାସଳଖ ରାଷ୍ଟ୍ରପତି ଆସିବେ ଉତ୍କଳ ମଣ୍ଡପରେ, ଉତ୍କଳ ମଣ୍ଡପକୁ, ଯେଉଁଠି ଏକ କାର୍ଯ୍ୟକ୍ରମ ରହିଛି, ଜ୍ଞାନପ୍ରଭା ମିଶନର ଫାଉଣ୍ଡେସନ ଡେ ରହିଛି, ସେଠି ରାଷ୍ଟ୍ରପତି ଯୋଗ ଦେବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ରାଜଭବନ ଯିବେ, ସେଠି ରାଷ୍ଟ୍ରପତି ମଧ୍ୟାହ୍ନ ଭୋଜନ କରିବେ ଏବଂ ଅପରାହ୍ନରେ ରମାଦେବୀ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ। ତେଣୁ ଆସନ୍ତାକାଲି କାର୍ଯ୍ୟକ୍ରମ ପାଇଁ ଯଦି ଆମେ କହିବା, ଆଜିଠାରୁ ପୋଲିସ ଛାଉଣି ସବୁଠି ଦେଖାଯାଇଛି। ବିଶେଷ କରି ରମାଦେବୀ ବିଶ୍ୱବିଦ୍ୟାଳୟ କଥା କୁହନ୍ତୁ କିମ୍ବା ଉତ୍କଳ ମଣ୍ଡପ କଥା କୁହନ୍ତୁ ଏବଂ ଏପରିକି ରାଜଭବନ, ସବୁଠି କମିଶନର ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥିପାଇଁ ଯଦି କହିବା, ଭୁବନେଶ୍ୱରରେ 40 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତା ସହିତ 275 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ସୁରକ୍ଷା ଦାୟିତ୍ୱରେ ମୁତୟନ କରାଯାଇଛି। ତେଣୁ ଆସନ୍ତାକାଲି ଯେତେବେଳେ ରାଷ୍ଟ୍ରପତି ଆସିବେ, ତା ପୂର୍ବରୁ ଆଜି ଦିନ ତମାମ ଆମେ ଦେଖିଥିଲେ କମିଶନର ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରାଯାଇଥିଲା, ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଥିଲେ ପୋଲିସ ଡିଜି। ନିଜେ ଡିଜି ଏୟାରପୋର୍ଟ ଯାଇଥିଲେ, ଏୟାରପୋର୍ଟ ଭିତରେ ସିଆଇଏସ୍ଏଫ୍ ଯବାନମାନଙ୍କ ସହିତ ଆଲୋଚନା କରିଥିଲେ, ଯେଉଁମାନେ ଅଧିକାରୀ ଥିଲେ ତାଙ୍କ ସହିତ ଆଲୋଚନା କରିଥିଲେ। ଏୟାରପୋର୍ଟ ଭିତରେ ଯେହେତୁ ସିଆଇଏସ୍ଏଫ୍ ଯବାନମାନେ ମୁତୟନ ହେବେ, ସେଠି କିଭଳି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ ତାକୁ ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ସମାନ ଢଙ୍ଗରେ ତା ପରବର୍ତ୍ତୀ ମୁହୂର୍ତ୍ତରେ କାରକେଡ ରିହର୍ସାଲ ହୋଇଥିଲା। ବିଶେଷ କରି ବିମାନ ବନ୍ଦରରୁ ଆରମ୍ଭ କରି ରବୀନ୍ଦ୍ର ମଣ୍ଡପ ଦେଇକି ଉତ୍କଳ ମଣ୍ଡପ, ତା ପରବର୍ତ୍ତୀ ମୁହୂର୍ତ୍ତରେ ରମାଦେବୀ ବିଶ୍ୱବିଦ୍ୟାଳୟ, ସେଠୁ ଲିଙ୍ଗରାଜ ମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିରରୁ ପୁଣି ଥରେ ଗଭର୍ଣ୍ଣର ହାଉସ୍, ଏବଂ ଏସବୁ ସ୍ଥାନ ଗୁଡ଼ିକର ଆଜି କାରକେଡ ରିହର୍ସାଲ କରାଯାଇଥିଲା। ତା ସହିତ ନିଜେ ପୋଲିସ ଡିଜିଙ୍କ ସହିତ ବରିଷ୍ଠ ପୋଲିସ ଅଧିକାରୀମାନେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଥିଲେ। ତେଣୁ ଆସନ୍ତାକାଲି ତ ଭୁବନେଶ୍ୱରରେ କାର୍ଯ୍ୟକ୍ରମ ରହିଛି ଏବଂ ଯଦି କହିବା, 11 ତାରିଖ ଦିନ ପ୍ରଥମେ ଲିଙ୍ଗରାଜଙ୍କ ଦର୍ଶନ କରିବେ ମହାମହିମ ରାଷ୍ଟ୍ରପତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ବାୟୁସେନାର ହେଲିକପ୍ଟର ଯୋଗେ ସେ କଟକ ଯିବେ। ତେଣୁ ସେଥିପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଲିଙ୍ଗରାଜ ମନ୍ଦିରକୁ ଯେତେବେଳେ ରାଷ୍ଟ୍ରପତି ଯିବେ, ସେହି ସମୟରେ ସାଧାରଣ ଭକ୍ତମାନେ ମନ୍ଦିର ପ୍ରବେଶ ଉପରେ କଟକଣା ରହିଛି। ତେଣୁ ରାଷ୍ଟ୍ରପତି ଯିବାର ଅଳ୍ପ ସମୟ ପୂର୍ବରୁ ହିଁ ମନ୍ଦିର ଭିତରେ କୌଣସି ଭକ୍ତ ରହିବେ ନାହିଁ, ସାଧାରଣ ଭକ୍ତମାନଙ୍କ ପାଇଁ ଦର୍ଶନ ବନ୍ଦ ରହିଛି। ତା ସହିତ ଯେତେବେଳେ କଟକ ଯିବେ, କଟକରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଶେଷ କରି କଟକରେ 20 ପ୍ଲାଟୁନ ପୋଲିସ ଫୋର୍ସ, 100 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ସୁରକ୍ଷା ଦାୟିତ୍ୱରେ ମୁତୟନ କରାଯାଇଛି। ତେଣୁ ମୋଟାମୋଟି ଯଦି କହିବା ଯେ ଓଡ଼ିଶା ପୋଲିସ ପକ୍ଷରୁ ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଗ୍ରହଣ କରାଯାଇଛି। ଯେଭଳି ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ନ ହେବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି।
ନିହାତି ଏସବୁ କ୍ରମ ସହିତ ଦୀପକ, ଯେତେବେଳେ ଆରଡିରେ ପହଞ୍ଚିବେ, ଆରଡି ବିଶ୍ୱବିଦ୍ୟାଳୟରେ ପହଞ୍ଚିବେ, ରମାଦେବୀ ବିଶ୍ୱବିଦ୍ୟାଳୟରେ ମହାମହିମ ରାଷ୍ଟ୍ରପତି ପହଞ୍ଚିବେ, ତାଙ୍କର ସହପାଠୀମାନଙ୍କୁ ଭେଟିବେ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଭେଟିବେ, ସେ ମୁହୂର୍ତ୍ତ ସେମାନଙ୍କ ପାଇଁ ସ୍ମରଣୀୟ ରହିବ, ସେଇ ବିଶେଷ କରି ସେଇ 10 ମିନିଟ୍।
ନିହାତି ଭାବରେ ଆସନ୍ତାକାଲି ଅପରାହ୍ନରେ 4ଟା 15 ମିନିଟ୍ ସମୟରେ ମହାମହିମ ରାଷ୍ଟ୍ରପତି ପହଞ୍ଚିବେ ରମାଦେବୀ ବିଶ୍ୱବିଦ୍ୟାଳୟରେ। ସେଠି ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ଉଦ୍ବୋଧନ ଦେବେ, ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ 10 ମିନିଟ୍ ପାଇଁ ତାଙ୍କର ତଥା ଯିଏ ସେତେବେଳେ ପାଠ ପଢୁଥିଲେ, ଅର୍ଥାତ୍ ରାଷ୍ଟ୍ରପତିଙ୍କ ସହିତ ଯେଉଁମାନେ ସହପାଠୀ ଥିଲେ, 1970ରୁ 1975 ମସିହା ପର୍ଯ୍ୟନ୍ତ ଯେଉଁମାନେ ତାଙ୍କର ସହପାଠୀ ଥିଲେ, ତାଙ୍କ ସହିତ ସେ ଆଲୋଚନା କରିବେ। 10 ମିନିଟ୍ର କାର୍ଯ୍ୟକ୍ରମ ରହିଛି ଏବଂ 10 ମିନିଟ୍ର କାର୍ଯ୍ୟକ୍ରମ ପରେ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ସହପାଠୀ ଥିଲେ, ଅର୍ଥାତ୍ ତାଙ୍କ ବେଳେ ଯେଉଁମାନେ ତାଙ୍କ ସହପାଠୀ ଥିଲେ, ତାଙ୍କ ସହିତ ମଧ୍ୟ କିଛି ଆଲୋଚନା କରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ରାଜଭବନକୁ ଆସିବେ।
ନିହାତି ଏବେ ଆସିବା ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବରକୁ।